Hi everyone, welcome to Easy Odia Classes. ତ ପ୍ରିଭିୟସଲି ସବୁ ଆମେ କ'ଣ ୟୁନିଟ୍ 11 ଯାଏଁ ତୁମର ହେଉଛି ବ୍ରିଫଲି ଡିସ୍କସନ୍ କରିଛୁ, ହେଲା। ତ ଯେଉଁମାନେ ବି ସେସବୁ ଦେଖିନ, ହେଲା, ସେସବୁ ଭିଡ଼ିଓ ସବୁ ଆରାମରେ ଦେଖିନିଅ। ତ ତୁମେ ବହୁତ ହେଲ୍ପ କରିବ ସେସବୁ ଏକ୍ଜାମ୍ରେ ତୁମକୁ କନସେପ୍ଟ କ୍ଲିୟର କରିବା ପାଇଁ। ଓଭରଅଲି ପୁରା ଆମେ ତୁମର ଏଣ୍ଟାୟାର ସିଲାବସ୍କୁ ହିଁ କଭର୍ କରିଦେଇଛେ, ହେଲା। ତ ଆଉ କିଛି ଦୁଇ ତିନିଟା ତୁମ ଚାପ୍ଟର ରହିବ ପ୍ରାୟ, ହେଲା। ତ ସେସବୁ କଭର୍ କରିଦେଲେ ତୁମେ ପୁରା ବ୍ରିଫଲି, ଯିଏ ଯଦି ବି ପୁରା ସିରିଜ୍ଟା ବି ଦେଖିଦେବ, ପ୍ଲେଲିଷ୍ଟକୁ ଯିବ, ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ସବୁ ତୁମର ରହିଛି, ହେଲା। ତ ଆରାମରେ ତୁମେ ଗୋଟେ ପରେ ଗୋଟେ ବି ଦେଖି ସାରିଲା ପରେ ଯେକୌଣସି ବି ତୁମେ ବୁକ୍ ପଢ଼, ତ କନସେପ୍ଟ ହିଁ ସବୁ ବୁକ୍ର ପ୍ରାୟ ଗୋଟେ ହିଁ ରହିଥାଏ। ବୁଝି ହେଉଛି ତ? ତ ଗ୍ୟାପ୍ ପ୍ରିନ୍ସିପଲ୍କୁ କ'ଣ 10ଟା ବହିରେ ଚେଞ୍ଜ ହେବ କି କେବେ? ନା। ତ ସବୁବେଳେ ସେଇ ପ୍ରିନ୍ସିପଲ୍କୁ ତୁମେ ହେଉଛି କନସେପ୍ଟକୁ ବୁଝିବା ପାଇଁ ସବୁବେଳେ ଚେଷ୍ଟା କର, ଓକେ। ଯାହାଫଳରେ କି ତୁମ ଏକ୍ଜାମ୍ରେ ବି ବହୁତ କିଛି ପ୍ରୋବ୍ଲେମ୍ ବି ହେବନି, ହେଲା, ବହୁତ ବଢ଼ିଆ ନମ୍ବର ରହିବ। ତ ଆଜି ଆମେ ପଢ଼ିବା ତୁମର ହେଉଛି ଫାଇନାଲ୍ ଆକାଉଣ୍ଟ, ହେଲା। ଫାଇନାଲ୍ ଆକାଉଣ୍ଟ ଯେଟା ତୁମେ କହୁଛ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ତୁମର, ହେଲା। ତ ଯେଉଁ ରହିଛି, ତ ତା ଉପରେ ଆଜି ଆମେ ସୋଲ୍ ପ୍ରୋପାଇଟର, ହେଲା, ସୋଲ୍ ପ୍ରୋପ୍ରାଇଟରର ତ ଫାଇନାଲ୍ ଆକାଉଣ୍ଟ ଉପରେ ଆମେ କିଛି ତୁମ ଡିସ୍କସନ୍ କରିବା, ଓକେ। ତ let's start. ଏଇ ଯେଉଁ ତୁମର ଫାଇନାଲ୍ ଆକାଉଣ୍ଟ ହେଲା, ଫାଇନାଲ୍ ଆକାଉଣ୍ଟ ବା financial statement, okay, financial statements. ତ ଏଇଟା କହିଲେ ତୁମେ ଯଦି ଆଗ ଦେଖିବ, ସିମ୍ପଲି ଭାଷାରେ ଯଦି ଦେଖିବା, ତୁମେ ଆଗ କନସେପ୍ଟ ବୁଝ, ହେଲା। ତ ଏଇଠି ହେଉଛି ତୁମର କ'ଣ ଦୁଇ ଭାଗରେ ବ୍ୟକ୍ତ କରାଯାଇଥାଏ। ତ ଗୋଟେ ହେଉଛି, ଏଇଟାକୁ କ'ଣ କୁହାଯାଏ? ଇନକମ୍ ଷ୍ଟେଟମେଣ୍ଟ। ବୁଝି ହେଉଛି? କ'ଣ ନା ଇନକମ୍ ଷ୍ଟେଟମେଣ୍ଟ, ଓକେ। ଆଉ ଗୋଟେ ତୁମର କ'ଣ ନା ବାଲାନ୍ସ ସିଟ୍, ଯେଉଁଟା ତୁମେ କହୁଛ ବାଲାନ୍ସ ସିଟ୍, ହେଲା। ଇନକମ୍ ଷ୍ଟେଟମେଣ୍ଟ ମାନେ କେଉଁଗୁଡ଼ା ନା ତୁମେ ଯଦି ଦେଖିଥିବ, ଯେଗୁଡ଼ା ସବୁ ତୁମର ଟ୍ରେଡ଼ିଂ ଆକାଉଣ୍ଟ, ଓକେ। ଆଉ ଗୋଟେ P&L account, ମାନେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ବୁଝିହେଲା? ତ ଦୁଇଟା କଥା ଉପରେ ଡିଲ୍ ହେଇଥାଏ। ତ ଫାଇନାଲ୍ ଆକାଉଣ୍ଟ କହିଲେ ତୁମେ ଏବେ ଏଇ ଚାର୍ଟଟା ବି ତୁମେ କରିନେବ, ହେଲା। ଏଇ ଚାର୍ଟଟା ତୁମେ କରିନେଲା ପରେ ବୁଝିପାରିବ, ଓକେ। ବୁଝିଲା? ତ ଇନକମ୍ ଷ୍ଟେଟମେଣ୍ଟରେ କେଉଁଗୁଡ଼ା ଯାଏ? ଟ୍ରେଡ଼ିଂ ଆକାଉଣ୍ଟ ଯାଏ ଆଉ ତୁମର P&L, profit and loss account. Trading ଆକାଉଣ୍ଟରେ ମନେ ରଖ, ଟ୍ରେଡ଼ିଂ ଆକାଉଣ୍ଟରେ ତୁମର ସବୁବେଳେ ଓନ୍ଲି ଇଏ ହେଉଛି ଗୁଡ୍ ଉପରେ ହିଁ ଡିଲ୍ କରିଥାଏ, ଓନ୍ଲି ଫର୍ ଗୁଡ୍ସ। ବୁଝି ହେଉଛି? ଏ ଜିନିଷ ଟିକେ ମନେ ରଖିଥିବ, ହେଲା। ଟ୍ରେଡ଼ିଂ ଆକାଉଣ୍ଟଟା ହଉ କହିବା ଆମେ ବି ନେକ୍ସଟ ଏଇରେ ଷ୍ଟେପ୍ରେ ସେସବୁ କହିବା କ୍ଲିୟରଲି, ହେଲା। ତ କହିବା କଥା ବୁଝିସାର। ଆଉ ଗୋଟେ କଥା କହିଦେଉଛି, ଏଇ ଯେଉଁ ବାଲାନ୍ସ ସିଟ୍ରେ ତୁମର କେମିତି ରହିଥାଏ କହିଥିଲି, ଲେଫ୍ଟ ସାଇଡ଼୍ରେ ତୁମର ଲିଆବିଲିଟି, ଆସେଟ୍ ଏସବୁ ରହିଥାଏ, ହେଲା। ବାଲାନ୍ସ ସିଟ୍ ଭିତରେ ଯେଗୁଡ଼ା ଖାଲି ଟର୍ମ ଗୁଡ଼ା ଜାଣିଥାଉ ଯେ ଲିଆବିଲିଟି ଆଉ ଆସେଟ୍ ତୁମର ରହିଥାଏ, ବୁଝିହେଲା? ବେଶୀ ଷ୍ଟ୍ରେସ୍ ନେଇକିନା ଏସବୁ ଜିନିଷ ଦେଖିବା ଦରକାର ନାହିଁ, ଆରାମରେ ସବୁ ହାଲକାଲି ପଢ଼, ମାଇଣ୍ଡରେ ରହିଯିବ, ଓକେ। ତ ଦେଖ, ଏବେ ଗୋଟେ କଥା ମୁଁ ଏଇଠି ଦେଖ, ଏଇଟା କ'ଣ ଲେଖା ହେଇଛି ତୁମର ଫାଇନାଲ୍ ଆକାଉଣ୍ଟ। ଫାଇନାଲ୍ ଆକାଉଣ୍ଟରେ କ'ଣ କ'ଣ ରହିଲା ନା trading and profit loss account, ଆଉ ଗୋଟେ ତୁମର ବାଲାନ୍ସ। ତ ଏଇଗୁଡ଼ାକ ମୁଁ କ'ଣ କହିଦେଇଥିଲି ତୁମକୁ ନା ଏଇଟା ହେଉଛି ତୁମର ମୁଁ କହିଲି ଯେଉଁ ଇନକମ୍ ଷ୍ଟେଟମେଣ୍ଟ, ଇନକମ୍ ଷ୍ଟେଟମେଣ୍ଟ ରହିଲା, ହେଲା। ଟ୍ରେଡ଼ିଂ ଆକାଉଣ୍ଟ ଆଉ ତୁମର ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଏଇଟା ହେଉଛି ଇନକମ୍ ଷ୍ଟେଟମେଣ୍ଟ, ହେଲା। ତ ସେଇ କଥା ଏଇଠି ତୁମର ରହିଛି। ଏଇ ଯେଉଁ ଫାଇନାଲ୍ ଆକାଉଣ୍ଟ ବା ଫାଇନାନ୍ସିଆଲ୍ ଆକାଉଣ୍ଟଟା କେଉଁ ଜିନିଷ ଗୁଡ଼ାକୁ ଇନକ୍ଲୁଡ଼ କରିଥାଏ? ତାହେଲେ ଫାର୍ଷ୍ଟ କଥା ଏ କେଉଁ ଜିନିଷ? ଫାର୍ଷ୍ଟ କଥା ଇନକମ୍ ଷ୍ଟେଟମେଣ୍ଟ ଆଉ ହେଉଛି trading profit loss account, ବୁଝିହେଲା? ଯେଉଁଟା ତୁମେ କହୁଛ, ଆଉ ଫାଇନାନ୍ସିଆଲ୍ ଷ୍ଟେଟମେଣ୍ଟ ବା ବାଲାନ୍ସ ସିଟ୍। ଆଉ ତାର ଉଦ୍ଦେଶ୍ୟଟା କ'ଣ, ପର୍ପଜ୍ଟା ମୁଁ ଯଦି କହିବି, ଏଇ ଫାଇନାଲ୍ ଆକାଉଣ୍ଟ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ କ'ଣ ରହୁଛି? ଏହା ନିଶ୍ଚିନ୍ତ କରିଥାଏ ତୁମକୁ। କ'ଣ ନିଶ୍ଚିନ୍ତ କରିଥାଏ ନା financial performance of an enterprise. ଗୋଟେ ଏଣ୍ଟରପ୍ରାଇଜ୍ ବା ଗୋଟେ ଉଦ୍ୟୋଗର ତୁମର ଫାଇନାନ୍ସିଆଲ୍ ପରଫର୍ମାନ୍ସକୁ କ'ଣ କରିଥାଏ? ନିଶ୍ଚିନ୍ତ କରିଥାଏ, ଏସିଓରିଟି ଦେଇଥାଏ, ବୁଝିହେଲା? ଆଉ ଫାଇନାନ୍ସିଆଲ୍ ପୋଜିସନ୍ କିଭଳିଆ ତାର ରହୁଛି, ବୁଝିହେଲା? ଏଇ ଉପରେ ଆଉ ଗୋଟେ ବି କଥା, ଯେତେବେଳେ ତୁମର ଏଇ ଟ୍ରେଡ଼ିଂଟା ଯେତେବେଳେ ଆମେ ପଢ଼ିବା ଟ୍ରେଡ଼ିଂ ଆକାଉଣ୍ଟରେ, ତ ତୁମେ କୁହ, ଗୋଟେ ଯଦି ତୁମର କ'ଣ, ହଁ, ଗୋଟେ ଟ୍ରେଡ଼ର ଯଦି ସେ ଚାହୁଁଛି ଯେ ସେ ପ୍ରଫିଟ୍ କେତେ ହେଲା, ତ ସେଇଠି ଜାଣିବା ପାଇଁ ଯଦି ଚାହୁଁଛି, ତ ଏଣ୍ଡ ସେଇ ତା ଫାଇନାନ୍ସିଆଲ୍ ଇୟର୍ ଏଣ୍ଡକୁ, ହେଲା। ତ ଫାଷ୍ଟ ଧରାଯାଉ ଫାଷ୍ଟ ଇୟର୍ ଅଫ୍ ଟ୍ରେଡ଼ିଂରେ ସେ ଯଦି ଜାଣିବା ପାଇଁ ଚାହୁଁଛି, ତୁମେ କ'ଣ ଭାବୁଛ, ଟ୍ରାଏଲ୍ ବାଲାନ୍ସଟା ଶୋ କରିବ କି ଏଇ ପ୍ରଫିଟ୍ଟା? ତ ସେଇ ଜିନିଷଟା ଆମେ ଏଇଠି କ୍ଲିଅର୍ ହେବା ଆହୁରି ବହୁତ ବଢ଼ିଆ। ସବୁ ଜିନିଷ ତୁମେ ଦେଖୁଥାଅ, ହେଲା। ମୁଁ ରିଆଲିଟି ଏକ୍ଜାମ୍ପଲ୍ରେ ତୁମକୁ ଡାଇରେକ୍ଟ ବୁଝେଇବି, ହେଲା। ଏଇଠି ଦେଖ, ହଁ, ଏଇଠି ଦେଖୁଥାଅ କ'ଣ ଦିଆହେଇଛି। ଏସବୁ ନିଜେ ଟିକେ ପଢ଼ିବ, ହେଲା। କ୍ଲୋଜିଂ ଏଣ୍ଟ୍ରି, ଓପନିଂ ଏଣ୍ଟ୍ରି ଏସବୁ କହିବି, ହେଲା। କିଛି ତ ୱରିଡ୍ ହେବା ଦରକାର ନାହିଁ। ତୁମେ ଏଇଠି ଦେଖ, ଗୋଟେ ଅଛି ତୁମର।
ଏବେ ଆମେ ସେଇ ତିନିଟା ଆକାଉଣ୍ଟ ଉପରେ ଟିକେ ପଢ଼ିଦେଲେ ଆମକୁ କ୍ଲିଅର୍ ହେଇଯିବ, ଠିକ୍ ନା ନାହିଁ? ତ ତିନିଟା ଆକାଉଣ୍ଟ ଉପରେ ଯଦି ଆମେ ଗୋଟେ ପରେ ଗୋଟେ ଟିକେ ଦେଖିନେବା ଅଲଗା, ଆଉ ତା ପ୍ୟାଟର୍ନଟା କେମିତି କ'ଣ ରହୁଛି ଦେଖିଦେଲେ ଆମେ କ୍ଲିଅର୍ ହେଇଯିବା। ଓକେ, ତ ଦେଖ, trading account first. Trading account କହିଲେ କ'ଣ ବୁଝୁଛ ନା, ଟ୍ରେଡ଼ିଂ ଆକାଉଣ୍ଟ ରେଫର୍ସ ଟୁ କ'ଣ? Buying and selling of goods. ମୁଁ କ'ଣ କହିଥିଲି? ଗୁଡ୍ସ ଉପରେ ହିଁ କରିଥାଏ with the intention of making profit. ତ ପ୍ରଫିଟ୍ ମେକିଂ ଇଣ୍ଟେନସନ୍ରେ ସେ ଟ୍ରେଡ୍ କରିଥାଏ, ବୁଝିହେଲା? ତ ଆଉ ହେଉଛି ଏଇଟା ଜାଣିଥିବ, ଏଇ ଯେ ଟ୍ରେଡ଼ିଂ ଆକାଉଣ୍ଟଟା ସବୁବେଳେ ନୋମିନାଲ୍ ଆକାଉଣ୍ଟ, ବୁଝି ହେଉଛି ନା? ନୋମିନାଲ୍ ଆକାଉଣ୍ଟ କହିଥିଲି, ସେ ଭିଡ଼ିଓ ପ୍ରିଭିୟସ୍ ଦେଖିଛ ନା ନାଇଁ କେମିତି? ହଁ, ସେଇଟା କାହାକୁ କୁହାଯାଏ? ତ ସେଇଭଳିଆ ବାଇଂ ଆଉ ସେଲିଂ କଲେ କିଛି ଗୋଟେ, ତ ଏଟାକୁ ସବୁବେଳେ ତୁମର ରହିଥିବ। ଆଉ ଗୋଟେ ବଡ଼ କଥା ହେଉଛି ତୁମ କଷ୍ଟ ଅଫ୍ ଗୁଡ୍ ସେଲ୍, ଏଇ ଜିନିଷଟା ଦେଖ। ହଁ, କଷ୍ଟ ଅଫ୍ ଗୁଡ୍ ସେଲ୍ କହିଲେ କ'ଣ ବୁଝୁଛ? କଷ୍ଟ ଅଫ୍ ଗୁଡ୍ ସେଲ୍ ଏଇଟା ଯେଉଁ, ହଁ, COGS, cost of good sale କହିଲେ କ'ଣ ବୁଝୁଛ? ସିମ୍ପଲ୍ ଯଦି ଓଡ଼ିଆ ଭାଷାରେ ମୁଁ କହିବି, ଯେଉଁ ଗୁଡ୍ ବିକ୍ରି ହେଇଛି ତୁମର, ହେଲା, ତ ଯାହା ବି ତୁମର ଗୁଡ୍ସ ବିକ୍ରି ହେଇଛି, ତ ସେ ଗୁଡ୍ସର ତାର କଷ୍ଟ ବା ଦାମଟା କେତେ, ସେଇଟା ହେଉଛି କଷ୍ଟ ଅଫ୍ ଗୁଡ୍ ସେଲ୍, ବୁଝିହେଲା? ତ ଏଇଠି ଦେଖ, ଓପନିଂ ଷ୍ଟକ୍ ଏଇଗୁଡ଼ା ଦେଇଛି, ଡେଫିନେସନ୍ ଫେଫିନେସନ୍ ଦେଇଛି, ତୁମେ ବୁଝିବ, ହେଲା, ପଢ଼ିବ ଖାଲି, ମୁଁ କହିଦେଉଛି। ଓପନିଂ ଷ୍ଟକ୍ କହିଲେ କେଉଁଟା? କେତେ ମାଲ ଥିଲା, ନେଟ୍ ପରଚେଜ୍, ହେଲା। ଏସବୁ ଜିନିଷ ଆମେ ଗୋଟେ ପାର୍ଟିକୁଲାର ଏକ୍ଜାମ୍ପଲ୍ ଦେଲେ ବୁଝିପାରିବ, ଡାଇରେକ୍ଟ ଏକ୍ସପେନ୍ସେସଟା କେଉଁ ଜିନିଷଟା, କ୍ଲୋଜିଂ ଷ୍ଟକ୍ କେଉଁ ଜିନିଷଟା, ବୁଝି ହେଉଛି? ତ ଏବେ ଆମେ ସେଇଟା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଦେବା, ଆଉ ତୁମକୁ ଆହୁରି ଟିକେ କ୍ଲିୟର୍ ହେବ। ଓକେ, ଏଠି ଦେଖ କ'ଣ ଲେଖା ହେଇଛି, ଫର୍ମାଟ୍ ଅଫ୍ ଟ୍ରେଡ଼ିଂ ଆକାଉଣ୍ଟ, ବୁଝିହେଲା? ଏଇଠି ବି ଲେଖା ହେଇଛି ଦେଖ, opening stock, purchases, direct expenses, cost of good sold, manufacture, gross profit, ବହୁତ କଥା ଲେଖା ହେଇଛି ଏଠି, ଠିକ୍ ନା ନାହିଁ? ତ ଏଟାକୁ ମୁଁ ସିମ୍ପଲ୍ ୱେରେ କହିଦେଉଛି, ଡେଫିନେସନ୍ ବି ତୁମେ ସେଇ ସବୁ ପଢ଼ିବ, ହେଲା। ସପୋଜ୍ ମୁଁ ଟିକେ ରାଇଟ୍ କରିଦେଉଛି, ଆଗେ ଲେଖିଦେଉଛି ଏମାଉଣ୍ଟ କିଛି କିଛି, ହେଲା, ତାପରେ ତୁମକୁ ସୁବିଧା ହେବ। ଏଇଟା ଦେଖ। ଦେଖ, ମୁଁ ଯଦି କହିବି ଓପନିଂ ଷ୍ଟକ୍ ମାନେ କହିଲେ, ସପୋଜ୍ ଏଠି ଲେଖିଲି କେତେ? 2000 ଟଙ୍କା। ଓପନିଂ ଷ୍ଟକ୍ କହିଲେ ତୁମ ପାଖରେ ଯାହା ବି ମାଲ ଅଛି, ଷ୍ଟକ୍ ଅଛି ଗୋଦାମରେ, ବୁଝିହେଲା? ତ 2000 ଟଙ୍କାର ତୁମର ହେଉଛି ଏମାଉଣ୍ଟର ତୁମର ରହିଛି ହେଉଛି ମାଲ, ହେଲା। ତ ଧରାଯାଉ ତୁମେ ଆଉ କିଛି ଜିନିଷ କିଣିଲ, ବୁଝିହେଲା? ମାଲ ଆଉ କିଛି ମାନେ ଗୁଡ୍ସ, ହେଲା। ତ ଗୁଡ୍ସ କିଛି ଜିନିଷ ତୁମେ କିଣିଲ, ତ ଗୁଡ୍ସ କିଣିଲ କେତେ? 10,000 ଟଙ୍କାର କିଣିଲ। ସେଠୁ ପୁଣି ରିଟର୍ନ ବି କରିପାରିବ ଯେ କିଛି କିଛି ଗୋଟେ ନଷ୍ଟ ବାହାରିଲା, ସପୋଜ୍ 1000 ଟଙ୍କାର ହେଉଛି, ସେଠି ନଷ୍ଟ ବାହାରିଲା, ତ 1000 ହେଉଛି ତୁମେ କ'ଣ କଲ? ସେଠି 1000 ଡିଡକ୍ଟ କରିଦେଲ, ଲେସ୍ କରିଦେଲ, ବୁଝି ହେଉଛି? ତାହେଲେ କେତେ ହେଲା ତୁମର? 9000 ରହିଲା, ବୁଝିହେଲା? ଆଉ ଡାଇରେକ୍ଟ ଏକ୍ସପେନ୍ସ କହିଲେ କେଉଁଗୁଡ଼ା ବୁଝୁଛ କୁହ ନା? ଡାଇରେକ୍ଟ ଏକ୍ସପେନ୍ସ କହିଲେ ସିମ୍ପଲ୍ ଭାଷାରେ କହୁଛି, ତୁମ ଗୋଦାମ ପର୍ଯ୍ୟନ୍ତ ଆଣିବା ପାଇଁ ଯାହା ବି ଯେତେ ଟଙ୍କା ବି ଖର୍ଚ୍ଚ ହେଲା, ତ ସେଇଟାକୁ କୁହାଯାଏ ଡାଇରେକ୍ଟ ଏକ୍ସପେନ୍ସ। ସେଇଟା ଆଇଦାର ୱେଜେସ୍ ଲଗେଇକିନା ଆଣ, ମଜୁରୀ ଦେଇଥାଉ, ଯାହା ବି ମଜୁରୀ ଦେଇଥାଉ ତାକୁ, ହେଲା, କିମ୍ବା କ୍ରେଡ୍ ଏଇ ଯେଉଁ ମାନେ ଡାଇରେକ୍ଟ ଏକ୍ସପେନ୍ସ ସେଇଗୁଡ଼ା, ବୁଝିହେଲା? ତ ସେଇ ଜିନିଷଟା ଯେତେ ପର୍ଯ୍ୟନ୍ତ ସେ ତୁମ ଦୋକାନରୁ ଯେ ପହଞ୍ଚିବା ଯେ ଖର୍ଚ୍ଚଟାକୁ କ୍ୟାରେଜ୍ ଇନୱାର୍ଡ଼, ହେଲା, ବୁଝି ହେଉଛି? କ୍ୟାରେଜ୍ ଫ୍ରିଜ୍ ଇନୱାର୍ଡ଼ ସେଇଟା କୁହାଯାଏ, ସରି, ଏଇଟା ହେଲା ସେଇଟା। ତ ଡାଇରେକ୍ଟ ଏକ୍ସପେନ୍ସ କହିଲେ ଆଉ ଗୋଟେ ତୁମେ ଡକ୍ ଚାର୍ଜେସ୍ କୁହ କିମ୍ବା ଫ୍ୟାକ୍ଟ୍ରି ହିଟିଂ ଯେଗୁଡ଼ା ହେଉଛି, ତ ୱାନ୍ ଟାଇପ୍ ଅଫ୍ ସେଇଟା ହେଉଛି ଡାଇରେକ୍ଟ ଏକ୍ସପେନ୍ସ ତୁମର, ବୁଝି ହେଉଛି ତ? କ୍ଲିୟର? ତ ଏଇ ଜିନିଷ ଗୁଡ଼ାରେ ଯାହା ବି ହେଲା, ସପୋଜ୍ ଏଠି 2000 ଟଙ୍କା ମୁଁ ଏକ୍ଜାମ୍ପଲ୍ ଦେଲି ତୁମକୁ, ତ ତାହେଲେ ମୁଁ ସପୋଜ୍ କହୁଛି ଗ୍ରସ୍ ପ୍ରଫିଟ୍ ତୁମର କେତେ ହେବ, ସେଇଟାକୁ ଆମେ ନିର୍ଣ୍ଣୟ କରିବା, ବୁଝି ହେଉଛି? ସେଇଭଳିଆ ଦେଖ, ଏଇ ସାଇଡ଼୍ରେ ତୁମର କ'ଣ କ'ଣ ରହିବ ପାର୍ଟିକୁଲାର। ଏ ପାର୍ଟିକୁଲାରରେ ଧରାଯାଉ ସେଲ୍ସ ହେଇଛି କେତେ ଟଙ୍କାର? ସେଲ୍ସ ହେଇଛି ସପୋଜ୍, ଦେଖ, ସେଲ୍ସ ହେଇଛି ସପୋଜ୍ କେତେ ଟଙ୍କାର ନା 12,000 ଟଙ୍କାର ତୁମର ଧରାଯାଉ ମୁଁ କହିଲି, ହେଲା, 12,000 ଟଙ୍କା ସେଲ୍ସ ହେଇଛି। ତ ରିଟର୍ନ ବି ସେଇଭଳିଆ ସେଲ୍ସ ଯେ ବିକି ସାରିଲା ପରେ କିଛି ଜିନିଷ ରିଟର୍ନ ବି ହେଇଯାଇଛି ତୁମର ପାଖକୁ, ବୁଝିହେଲା? ରିଟର୍ନ କେତେ ଟଙ୍କାର ହେଇଛି ନା 2000 ଟଙ୍କାର ତୁମର ପାଖକୁ ରିଟର୍ନ ହେଇଯାଇଛି। ତ ଏଠି ଲେଖନି, ଏଇଠି ଭଲ ହେବ। ଦେଖ କ'ଣ କହିଲେ, 12,000 ଟଙ୍କାର, ବୁଝିହେଲା? ତୁମର ହେଉଛି ଏଠି 12,000 ଟଙ୍କାର ସେଲ୍ ହେଇଥିଲା, ତ 2000 ଟଙ୍କା ରିଟର୍ନ ହେଇଛି, ତାହେଲେ କେତେ ଟଙ୍କା ରହିଲା? ଏମାଉଣ୍ଟଟା ଆସିବ ପାର୍ଟି କେତେ ନା 10,000 ଟଙ୍କା, ବୁଝି ହେଉଛି? ତ 10,000 ଟଙ୍କା ଯେ ଏମାଉଣ୍ଟ ରହିଲା, ତ ସେଇଭଳିଆ ଆଉ ଅବଶିଷ୍ଟ ତାହେଲେ ମାଲ ଯେଗୁଡ଼ା ରହିଯାଏ, ସେୟାକୁ କୁହାଯାଏ ତୁମର କ୍ଲୋଜିଂ ଷ୍ଟକ୍। ସିଧା କଥା, ଅବଶିଷ୍ଟ ଯାହା ବି ରହିଲା ମାଲ, ସେୟାକୁ କୁହାଯାଏ କ୍ଲୋଜିଂ ଷ୍ଟକ୍। ସପୋଜ୍ ମୁଁ କହିଲି 5000 ଟଙ୍କାର ମାଲ ରହିଲା ତୁମ ପାଖରେ, ତ ଟୋଟାଲ୍ ମୋର କହିବା କଥା ତୁମର ପାଖରେ ଏଇନା କେତେ ରହିଲା? 10,000 ଟଙ୍କା ସେଲ୍ସ ହେଇଛି। ତାହେଲେ ମୁଁ ଯଦି କହିବି ବିକ୍ରି କେତେ ହେଲା ୱାନ୍ ଟାଇପ୍ ଅଫ୍, ତାହେଲେ 10,000 ଟଙ୍କା ହେଇଛି। ଆଉ ତୁମର ଯେ ଜିନିଷ ଗୁଡ଼ା ଅଛି ତାର କଷ୍ଟ କେତେ, ଯଦି ମୁଁ କହିବି କଷ୍ଟ ଅଫ୍ ଗୁଡ୍ ସେଲ୍ଟା କେତେ, ଏଇ ଯେଉଁ COGS ଯେତେବେଳେ ବୁଝେଇଲି ତୁମକୁ, ତା ସୂତ୍ରଟା କ'ଣ ଥିଲା ତୁମର? ଦେଖ ସିମ୍ପଲି ତା ସୂତ୍ରଟା ଥିଲା, ଏବେ ବୁଝିପାରିଲ ତ କ୍ଲୋଜ୍ ଷ୍ଟକ୍ ସବୁ ଏଇସବୁ ଯେଉଁ ଟର୍ମ ଗୁଡ଼ା। ତ COGSର ସୂତ୍ରଟା, କଷ୍ଟ ଅଫ୍ ଗୁଡ୍ ସେଲ୍ର ସୂତ୍ରଟା କ'ଣ ଥିଲା? Opening stock plus purchases Plus direct expense minus closing stock ଯେଟା ତୁମେ କହୁଛ, ବୁଝିହେଲା? ତ ଏବେ ତୁମେ ଯଦି କରିବ ତାହେଲେ କେତେ ହେବ? ଇଏ ଦେଖ, 2000 ଟଙ୍କା ପ୍ଲସ୍ କେତେ କହିଲି? 2000 ପ୍ଲସ୍ 9000, ବୁଝି ହେଉଛି? ପ୍ଲସ୍ ତୁମର କେତେ? 9000 ପ୍ଲସ୍ ଆହୁରି 2000 ଗୋଟେ ହେଲା, ଆଉ ଗୋଟେ 2000 ରହିଲା, ମାଇନସ୍ 5000 ହେଲେ 8000 ଟଙ୍କା ତୁମର ଆସିଗଲା। ଦେଖ, 8000 ଟଙ୍କା ତୁମର ଆସିଯିବ COGS, କଷ୍ଟ ଯେ ଯାହା ବି ମାନେ କହିବା କଥା, ଯେତିକି ବି ଜିନିଷ ତୁମେ ବିକିଲ ତୁମର ମାନେ ୱାନ୍ ଟାଇପ୍ ଅଫ୍ ଏଣ୍ଟରପ୍ରାଇଜ୍ରୁ, ତ ସେଇ ଜିନିଷ ଗୁଡ଼ାର ଦାମଟା କେତେ ତାହେଲେ ନା 8000 ଟଙ୍କା। ତ ଏଇଠି ତୁମେ ମୋତେ କୁହ, ଏଇଠି କି ଲାଭ କ୍ଷତି ତୁମେ ପାଇପାରୁଛ କି ଡାଇରେକ୍ଟଲି? ନାଇଁ ନା। ଖାଲି ଏଇଠି ଗୋଟେ ଜିନିଷ ପାଇଲେ ତୁମେ ଗ୍ରସ୍ ପ୍ରଫିଟ୍ଟା କେତେ ପାଇପାରିବ? ଆଉ ଗ୍ରସ୍ ପ୍ରଫିଟ୍ ଆଉ ନେଟ୍ ପ୍ରଫିଟ୍ ଏ ଦୁଇଟା ଅଲଗା ଜିନିଷ। Gross net profit, gross profit ଏସବୁ ଦୁଇଟା ଅଲଗା ଜିନିଷ ହେଲା। ଆମେ ଯେତେବେଳେ ପ୍ରଫିଟ୍ ଲସ୍ ଆକାଉଣ୍ଟ ଦେଖିବା, ହେଲା, ୟା ପରେ ଅଛି, ତ ପ୍ରଫିଟ୍ ଲସ୍ ଆକାଉଣ୍ଟ ଯେତେବେଳେ ଦେଖିବା, ସେଇଠି ମୁଁ କ୍ଲିୟର କରିଦେବି ଯେ କିଭଳିଆ ତୁମର ହେଉଛି ଗ୍ରସ୍, ନାଇଁ ସରି, ନେଟ୍ ପ୍ରଫିଟ୍ ଆଉ ହେଉଛି ଗ୍ରସ୍ ପ୍ରଫିଟ୍ ଭିତରେ ଡିଫରେନ୍ସଟା। ଆଉ ଗୋଟେ କଥା ଦେଖ, ମନେ ରଖ, ତୁମର ଏଇଠି ରହିଛି ସେଲ୍ସଟା, ବୁଝି ହେଉଛି? ଏଇ ଯେଉଁ ସେଲ୍ସ ମାଇନସ୍ ହେଲା COGS, cost of good sale, equal to profit। ଏଇଟା ପୁଣି ଗ୍ରସ୍ ଆକାର ରହିବ ଏଇଟା ତୁମର ବ୍ରାକେଟ୍ରେ, ବୁଝି ହେଉଛି? ତ କ୍ଲିଅର୍ ଯଦି ହେଉଛି ଭଲ କଥା, ନ ଯଦି ହେଉଛି ବି ତ ଏହାର ପାର୍ଟ ନେକ୍ସଟ ପାର୍ଟରେ ମୁଁ ତୁମକୁ କହିଦେବି, ହେଲା। ପ୍ରଫିଟ୍ ଲସ୍ ଆକାଉଣ୍ଟ କହିଲା ବେଳେ ଇନଡାଇରେକ୍ଟ ଏକ୍ସପେନ୍ସ ଯେଗୁଡ଼ା ହେଉଛି, ହେଲା, ତ ସେଇ ପାଖରେ ସେଇଠି ଗୋଟେ ନେଟ୍ ପ୍ରଫିଟ୍ ବି ବାହାରିବ ୟା ପରେ, ହେଲା। ତ ସେଇଠି ମୁଁ ଏହାର ବି ଆଉ କିଛି ଯଦି କନସେପ୍ଟ ରହିଥିବ, ତା ସାଙ୍ଗରେ ଲିଙ୍କେଜ୍ କରିକିନା କ୍ଲିୟର୍ କରିଦେବି, ଓକେ। ଆଉ ତାପରେ ତୁମର ବାଲାନ୍ସ ସିଟ୍, ଏ ତିନିଟା କଥା ଦେଖିଦେଲେ ତୁମେ କରିପାରିବ, ହେଲା। ଆଉ ତୁମର କାମ ହେଉଛି ତୁମେ ଟିକେ ପଢ଼ି ନେଇଯିବ। ଏଇ ଯେଉଁ ଓପନିଂ ଷ୍ଟକ୍, କ୍ଲୋଜିଂ ଷ୍ଟକ୍ ଏ ଦେଇଛି, ହେଲା, ସେମିତି କିଛି ୱରିଡ୍ ହେବାର ଦରକାର ନାହିଁ, ନିଜେ ପଢ଼ିପାରିବ। ଦେଖ, ସେଲ୍ସ ରିଟର୍ନ କ'ଣ ହେଲା, କ୍ଲୋଜିଂ ଷ୍ଟକ୍, ସେଇ ଯେ ଟର୍ମ ଗୁଡ଼ା, ସେଇ ଟର୍ମ ଗୁଡ଼ାକୁ ଡେସ୍କ୍ରାଇବ୍ କରିଛି। କଷ୍ଟ ଅଫ୍ ଗୁଡ୍ ମ୍ୟାନୁଫ୍ୟାକ୍ଚର କିମ୍ବା ଏଇଗୁଡ଼ା ଦେଖ, କ'ଣ ଏଇଟା ଥିଲା ତୁମର ଡାଇରେକ୍ଟ ଏକ୍ସପେନ୍ସ। ଡାଇରେକ୍ଟ ଏକ୍ସପେନ୍ସ କ'ଣ ଲେଖା ହେଇଛି ଦେଖ ନା, all the expense incurred on the purchase of good or for bringing the good to the godown। Godown କହିଲେ କ'ଣ? ଗୋଦାମ ପର୍ଯ୍ୟନ୍ତ, ବୁଝିହେଲା? Or place of business, ଯେ ଜାଗାରେ ବିଜନେସ୍ କରାହେଉଛି ଯେ ପ୍ଲେସ୍କୁ ସେଇଠିକି, and to make them to କ'ଣ କରାଯାଏ, saleable condition are known as direct expense, ହେଲା। They are debited କରାଯାଇଥାଏ। ସେଗୁଡ଼ାକୁ କ'ଣ କରାଯାଇଥାଏ? ସେଇ ଲାଗି ମୁଁ ବାଁ ସାଇଡ଼୍ରେ ଯେତେବେଳେ ମୁଁ ଲେଖିଲା ବେଳେ ବାଁ ସାଇଡ଼୍ରେ କରୁଥିଲି ନା ନାହିଁ? ତ ବାଁ ସାଇଡ଼୍ରେ ଲେଖା ହେଇଥିଲା, ମନେ ରଖିବ। ଆଉ ଡେବିଟ୍ ଆକାଉଣ୍ଟଟା ଲେଫ୍ଟ ସାଇଡ଼୍ରେ ରହିଥାଏ, ବୁଝିହେଲା? ତ ଟ୍ରେଡ଼ିଂ ତ ସେଇଟାକି ଡେବିଟେଡ଼ କରାଗଲା ତାକୁ ଟ୍ରେଡ଼ିଂ ଆକାଉଣ୍ଟରେ। ଆଉ ଡାଇରେକ୍ଟ ଏକ୍ସପେନ୍ସରେ କ'ଣ କ'ଣ ଜିନିଷ ସବୁ ଇନକ୍ଲୁଡ଼ ହେଇଥାଏ ନା କ୍ୟାରେଜ୍ ଇନୱାର୍ଡ଼, କ୍ୟାରେଜ୍ ଇନୱାର୍ଡ଼ ବା ଫ୍ରେଟ୍, ତୁମର କ'ଣ କହୁଛେ, ଫ୍ରେଟ୍ ଇନୱାର୍ଡ଼, ବୁଝିହେଲା? ତା ମାନେ କ'ଣ ନା ଏମାଉଣ୍ଟ ଯେଟା ବି ପେଡ଼୍ କରାଯାଏ ଟ୍ରାନ୍ସପୋର୍ଟ ପାଇଁ ଗୁଡ଼କୁ ପରଚେଜ୍ କଲାବେଳକୁ ଗୋଡାଉନ୍ ପର୍ଯ୍ୟନ୍ତ, ତ ସେଇ ଖର୍ଚ୍ଚଟାକୁ କ'ଣ କୁହାଯାଉଥିଲା? କ୍ୟାରେଜ୍ ଇନୱାର୍ଡ଼। ଆଉ ବି ସେମିତି ନାହିଁ, ତା ସାଙ୍ଗରେ ବି ଆହୁରି ତୁମର ରହିଥିଲା ୱେଜେସ୍ ବି ରହିଥିଲା, ହେଲା। ୱେଜେସ୍ କହିଲେ ଡାଇରେକ୍ଟଲି ହଉ, ତୁମର ଯେଗୁଡ଼ା ସବୁ ଲୋଡ଼ିଂ ଅନଲୋଡ଼ିଂ କରୁଛ ଗୋଟେ ଜିନିଷ ଗୁଡ଼ାକୁ, ମାଲ ଯେଉଁ କହୁଛ ଗୁଡ୍ସକୁ, ଆଉ ତୁମର ହ୍ୟାଣ୍ଡଲିଂ ଗୁଡ୍ସ ହେଲା, ପରଚେଜ୍ ଯାହା ବି ହେଲା, ତ ଏଇ ଉପରେ ଯେ ଖର୍ଚ୍ଚ ଗୁଡ଼ା ଆସିଲା। ଡକ୍ ଚାର୍ଜେସ୍, ଡକ୍ ଚାର୍ଜେସ୍ କହିଲେ କ'ଣ ଗୁଡ଼ା? These are the charges levied for shipping ପାଇଁ, ହେଲା। ନାଭାଲ ଡିକଟ୍ ଫିକଟ୍ ଏସବୁ ଜାଣିଥିବ ତୁମେ ସବୁ। ଡିକଟ୍ ହେଲା, ଡିକଟ୍ କହିଲେ କ'ଣ? ପତାଶ୍ରୟ ଯେ ତୁମ ଓଡ଼ିଆରେ କହୁଛ। ତ ସେଠି ବି ଯଦି ତୁମର କିଛି ଯଦି ମାଲ ଇମ୍ପୋର୍ଟ ଫିମ୍ପୋର୍ଟ ହେଉଥିବ, ତ ସେଠି ବି ଚାର୍ଜ ରହିବ ନା, ନିହାତି ଚାର୍ଜ ରହିବ। ଆଉ ଯଦି ତୁମ ଦେଖ, ଆଉ ଏଇ ପ୍ରାୟ ଇମ୍ପୋର୍ଟ ଡ୍ୟୁଟି, ଇମ୍ପୋର୍ଟ ଡ୍ୟୁଟିଟା ଜାଣିଛ ତ ଗଭର୍ଣ୍ଣମେଣ୍ଟ ଲଗାଇ କେମିତି ହେଲା ଇମ୍ପୋର୍ଟ ଡ୍ୟୁଟି। ତ ଟ୍ୟାକ୍ସ ପେଡ଼୍ ଯଦି ବି କରାଯିବ ସେଇ ଆଣିବା ପାଇଁ ତୁମର ଯଦି ଜିନିଷଟାକୁ, ତ ସେଥିମଧ୍ୟରୁ ସେଟାକୁ ବି ଆମେ ଡାଇରେକ୍ଟ ଏକ୍ସପେନ୍ସରେ ଇନକ୍ଲୁଡ଼ କରିବା, ବୁଝି ହେଉଛି? କୋଏଲ୍ ହଉ, ଗ୍ୟାସ୍ ହଉ, ଫୁଏଲ୍ ହଉ, ପାୱାର ହଉ, ସେଇ ପାଇଁ ମୁଁ ଡାଇରେକ୍ଟଲି ସେଟାକୁ କ'ଣ କହିଥିଲି? Factory heating one type of, ବୁଝିହେଲା? ଫ୍ୟାକ୍ଟ୍ରି ହିଟିଂ କହିଦେଲି ମାନେ ସେଠି ୱାନ୍ ଟାଇପ୍ ତୁମେ ବୁଝିଯାଅ, ହେଲା। ଆଉ କ୍ଲୋଜିଂ ଷ୍ଟକ୍ କହିଲେ କ'ଣ? ଦ ଗୁଡ୍ସ ରିମେନିଂ ଅନସୋଲ୍ଡ, ଯେଗୁଡ଼ା ଆଉ ବିକ୍ରି ତୁମର ହେଇନି, ମାନେ ଅବଶିଷ୍ଟ ମାଲ କହିଥିଲି ମୁଁ, ବୁଝିହେଲା? ତ ସେଇଗୁଡ଼ା ଯାହା ବି ରହିଲା ସେଇ ଆକାଉଣ୍ଟିଂ ପିରିୟଡ଼ ପରେ, ତୁମର ଆକାଉଣ୍ଟିଂ ପିରିୟଡ଼ରେ, ଏଣ୍ଡ ଅଫ୍ the accounting ପିରିୟଡ଼ରେ, ତ ସେଇ ସବୁକୁ ତାକୁ ଭ୍ୟାଲୁଏସନ୍ କରାଯିବ ନା, ତାକୁ ତାର ମାର୍କେଟ ପ୍ରାଇସ୍ ସାଙ୍ଗରେ ଭ୍ୟାଲୁଏସନ୍ ଯେତେବେଳେ କରିବା, ଆମେ ତାକୁ ରିଭାଇଜ୍ କରିପାରିବା, ବୁଝି ହେଉଛି? ଏଇଟା ହେଉଛି ତାର କନସେପ୍ଟ ଥିଲା। ତ ଗୋଟେ ତୁମେ ଖାଲି ହାଲକା ଗୋଟେ ତୁମେ ଇଲୁଷ୍ଟ୍ରେସନ୍ କରିଦେବ, ଏକ୍ଜାମ୍ପଲ୍ ହେଲା, ଦେଖିକିନା ଏଇ ଯେ କନସେପ୍ଟ ବୁଝିଲ, ଏଇ କନସେପ୍ଟରୁ ତୁମେ ଗୋଟେ ହାଲକା ଗୋଟେ ତୁମ ଯିଏ ବି ବୁକ୍ ରହିଥାଉ, ତୁମେ ଯାହା ବି ବୁକ୍ ରଖିଥାଉ, ହେଲା, ସେ ବୁକ୍ର ହାଲକା ଗୋଟେ କନସେପ୍ଟ ତୁମେ ଏକ୍ଜାମ୍ପଲ୍ ଗୋଟେ କରିଦେବ, ଟ୍ରେଡ଼ିଂ ଆକାଉଣ୍ଟ ତୁମର କ୍ଲିୟର ହେଇଯିବ। ଆଉ ଗୋଟେ ଖାଲି ମନେ ରଖିବ, ଏଇ ଯେ ଟ୍ରେଡ଼ିଂ ଆକାଉଣ୍ଟଟା ସବୁବେଳେ ଓନ୍ଲି ଗୁଡ୍ସ ଉପରେ, ଓନ୍ଲି ଫର୍ ଗୁଡ୍ସ, ଏତିକି କଥା ଖାଲି ମନେ ରଖିଥାଉ ତୁମେ ମାଇଣ୍ଡରେ, ହେଲା। ତାପରେ ହେଉଛି ତୁମେ ପ୍ରଫିଟ୍ ଲସ୍ ଆକାଉଣ୍ଟ କଥା କହିବା, ଆଉ ଗୋଟେ ତୁମର ବାଲାନ୍ସ ସିଟ୍ କଥା କହିବା, ହେଲେ କ୍ଲିୟର ହେଇଯିବ ତୁମର ଫାଇନାଲ୍ ଆକାଉଣ୍ଟ। ତ ଏଇଟା ରହୁଛି ତିନିଟା କରିଦେବା। ଓକେ, thanks for watching. ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ, ହେଲା। ତ ଟେକ୍ କେୟାର।